ଆଭିମୁଖ୍ୟ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତି ଜାଗାରେ, ଓଡ଼ିଶାର ପ୍ରତି ଗାଁରେ ଆଜି ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି, ଛାତ୍ରୀମାନେ କ୍ୟାମ୍ପସରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେଥିପାଇଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲେଜ ସବୁ ଏକତ୍ରିତ ହୋଇକି ଯାଉଛନ୍ତି ଆଜି ଆଇଆଇସିଙ୍କୁ ଦେଖା କରିବାକୁ, ନିଆଳି ଥାନା ଯାଉଛନ୍ତି। ଏଇଟା ସୂଚଉଛି ଏ ସରକାର ଆଉ ଗାଦି ସମ୍ଭାଳି ପାରୁନାହାନ୍ତି, ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ମହିଳାଙ୍କୁ ନିରାପତ୍ତା ଦେଇପାରୁନାହାନ୍ତି। ପ୍ରତିଦିନ ମହିଳା ଧର୍ଷଣ, ଗଣଧର୍ଷଣର ଶିକାର ହେଉଛି। ଆଙ୍କୁ ଆମେରିକା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କଲା, ତା ସହିତ ହାଇକୋର୍ଟ ମଧ୍ୟ କହିଲେ ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯେଉଁଟା ସୌମ୍ୟାଶ୍ରୀ ଘଟଣା ଏବଂ ବଳଙ୍ଗା ଘଟଣା ହେଲା। ତ ଆ ପରେ ସରକାର ତଥାପି ଚେତୁନାହାନ୍ତି, ପୋଲିସ ତଥାପି ଚେତୁନି। ପଟ୍ଟାମୁଣ୍ଡେଇ ଘଟଣା ଦେଖିଲେ ଏଫଆଇଆର୍ ରେଜିଷ୍ଟର ହେଉନି। ତେଣୁ ଆଜି ଆମେ ଆସିକି, ଯେହେତୁ କ୍ୟାମ୍ପସରେ ସବୁ ଜାଗାରେ ଝିଅ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏଠି ସ୍ଥାନୀୟ ଥାନାରେ ଡିଜିଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଦେବୁ ଏବଂ ଏଠି ଅନୁରୋଧ କରିବୁ କି ଝିଅମାନଙ୍କୁ ସୁରକ୍ଷା ଦିଆଯାଉ। କିନ୍ତୁ ଏ ସରକାର ହେଉଛି କଦଳୀ ଗଛ ସରକାର, ଯେଉଁ ସରକାର ସବୁ ଜାଗାରେ ଅକ୍ଷମ। ଗୋଟେ ନର୍ମାଲ ଜିନିଷ ଯେଉଁଟା ସୋସିଆଲ, ଆଜ୍ଞା, ସୋସିଆଲ ସିକ୍ୟୁରିଟି ଯେଉଁଟା ଆପଣ ଦେଖୁଥିବେ, ସେଇ ସୋସିଆଲ ସିକ୍ୟୁରିଟି ବି ମହିଳାଙ୍କୁ ଦେବା ଲାଗି ଏ ସରକାର ବିଫଳ ଏବଂ ସେ ବିଫଳତା ବିରୁଦ୍ଧରେ ଆମର ଆଜି ଏ ଲଢ଼େଇ।
ଯେଉଁ ଆପଣ ଯାଇଥିଲେ, ଡିଜି ଅଫିସ ଯାଇଥିଲେ, ଗେଟ୍ ବନ୍ଦ କରିଦେଇଥିଲେ, ଆପଣ ସେଠି ବି ଥିଲେ। କାହିଁକି ଆପଣମାନଙ୍କୁ ଅଫିସ ଯେଉଁ ରହିଛି ଅଧିକାରୀ?
ଦେଖନ୍ତୁ, ପୋଲିସ ପ୍ରଶାସନ ତା ଦାୟିତ୍ୱ ଭୁଲିଗଲାଣି। ସେ ଆଉ ଭାବୁନାହାନ୍ତି କି ତାଙ୍କ କର୍ତ୍ତବ୍ୟ ମହିଳାଙ୍କୁ ସୁରକ୍ଷା ଦେବା। ସିଏ କେବଳ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେଉଛନ୍ତି। ତେଣୁ ଏ ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ ଏବଂ ଏ ଲଢ଼େଇ ଆମର ନୁହେଁ, ଏ ଲଢ଼େଇ ଆମର ନୁହେଁ, ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଏ ଲଢ଼େଇ ଛାତ୍ରଛାତ୍ରୀଙ୍କର, ଏ ଲଢ଼େଇ ସାଧାରଣ ଜନତାଙ୍କର।
କ'ଣ ରାଜନୀତି କରୁଛନ୍ତି ବୋଲି ଆପଣଙ୍କୁ କୁହାଯାଉଛି?
ଦେଖନ୍ତୁ, ଯଦି ମହିଳାଟିକୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆକୁ ବିରୋଧୀ କହିବେ ଯଦି ରାଜନୀତି, ସରକାର କହିବେ ଯଦି ରାଜନୀତି, ତାହେଲେ ସରକାରଙ୍କୁ କହିଦେବାକୁ ଚାହେଁ କି ଏ ରାଜନୀତି ଜରିଆରେ ଆମେ ମହିଳାଙ୍କୁ ନ୍ୟାୟ ଦେବୁ। ଆମେ ରାଜରାସ୍ତାରେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଓହ୍ଲାଉଛୁ। ଯେଉଁମାନେ ଯେତେବେଳେ ସେମାନେ ବିରୋଧରେ ଥିଲେ, ଯେଉଁ ଡ୍ରାମା କରୁଥିଲେ ଆଜ୍ଞା, ସେ ଡ୍ରାମା ଆମେ କରୁନୁ। ଆମେ ମହିଳାଙ୍କୁ ସୁରକ୍ଷା ଦେଉଥିଲୁ ଏବଂ ଏବେ ବିରୋଧରେ ଅଛୁ। ଆମକୁ ଲୋକ ଦାୟିତ୍ୱ ଦେଇଛନ୍ତି, ଆମେ ସୁରକ୍ଷା ପାଇଁ ଲଢ଼େଇ କରିବୁ।